Hi, welcome or welcome back to my channel. So ଏଇଟା ମୁଁ କ'ଣ ବନେଇଛି ଆପଣମାନେ, ମାନେ ମୋତେ ତ ଏତେ ନିଜେ ନିଜେ କ୍ୟାମେରା ଧରିକି କରି ଆସୁନି। ତ ଏଇଟା ମୁଁ ଫ୍ରେଞ୍ଚ ଫ୍ରାଇଜ୍ ବନେଇଥିଲି, ଆପଣମାନେ ଥମ୍ବନେଲ୍ରୁ ଜାଣିପାରିଥିବେ। ତ ଫ୍ରେଞ୍ଚ ଫ୍ରାଇଜ୍ ବନେଇବା ପାଇଁ ଏଠି ମୁଁ ଆଳୁ ନେଇଯାଇଥିଲି, ଯେଉଁ ସାଇଜ୍ର ଆଳୁ ମୋ ପାଖେ ଆଭେଲେବୁଲ୍ ଥିଲା, କାରଣ ଇଏ ଫ୍ରେଞ୍ଚ ଫ୍ରାଇଜ୍ ଖାଇବାକୁ ଜିଦ୍ଦି କରିଥିଲେ। ତ ମୋ ପାଖେ ବଡ଼ ଆଳୁ ନଥିଲା, କିନ୍ତୁ ଆପଣ ଟିକେ ବଡ଼ ସାଇଜ୍ର ଆଳୁ ନେଲେ ସେଇଟା ଖାଲି ସୁନ୍ଦର ଦେଖାଯିବ, ଟେଷ୍ଟ ଯେମିତିକୁ ସେମିତି ରହିବ। ତ ମୁଁ ପ୍ରଥମେ ଆଳୁରୁ ଚୋପା ଛଡ଼େଇ ନେଇଥିଲି। ଆଳୁରୁ ଚୋପା ଛଡ଼େଇ ନେଇଥିଲି। ଏଇ ଯେଉଁ ଟିକେ ଟିକେ ଚୋପା ଅଛି, ୟାକୁ ମୁଁ ଆଉ ଟିକେ ପିଲ୍ କରିକି ୟାକୁ ଭଲସେ କାଟି ନେବି। ଆଉ ପାଖରେ ଥିବା ଥଣ୍ଡା ପାଣିରେ ଆଳୁକୁ କାଟିକି 30 ମିନିଟ୍ ପାଇଁ ରଖିଦେଇଥିଲି। ତ ଆପଣମାନେ ମୋ ସାଇଜ୍ ଦେଖନ୍ତୁ, ମାନେ ଲମ୍ବାଟା ଟିକେ ଛୋଟ ହେଇପାରେ, କିନ୍ତୁ ଫ୍ରେଞ୍ଚ ଫ୍ରାଇଜ୍ରେ ଯେମିତି ଆଳୁ କଟାଯାଏ, ମୁଁ ୟାକୁ ସେଇଭଳିଆ ହିଁ କାଟି ଦେଇଥିଲି। ତ ଏସବୁକୁ ଏଇଭଳି କାଟିକି ୟାକୁ ଯେଉଁ ଥଣ୍ଡା ପାଣି ଅଛି, ସେଇ ଥଣ୍ଡା ପାଣିରେ ମୁଁ ଆଗରୁ ବି ଆପଣମାନଙ୍କୁ କହିଛି, 30 ମିନିଟ୍ ପାଇଁ ତାକୁ ଘୋଡ଼େଇକିନା ରଖିଦେଇଥିଲି। 30 ମିନିଟ୍ ପରେ ମୁଁ ମୋର ପ୍ରୋସିଜିଓର ଷ୍ଟାର୍ଟ କରିଥିଲି, ମାନେ ୟାକୁ ଥଣ୍ଡା ପାଣିରୁ ଭଲ ଭାବରେ ଛାଣି ଦେଇଥିଲି। ଦେଖନ୍ତୁ, ୟାକୁ ଥଣ୍ଡା ପାଣିରେ କ'ଣ ପାଇଁ ଦିଆଯାଏ ନା, ଥଣ୍ଡା ପାଣିରେ ଦେଇଦେଲେ ଏଥିରେ ଯେଉଁ ଷ୍ଟାର୍ଚ ଥିବ, ମାନେ ଧଳା ଅଂଶ, ସେସବୁ ବାହାରିଯିବ, ଯାହାଫଳରେ ଏଇ ଆଳୁଟା ଟିକେ କ୍ରିସ୍ପି ବନିବ। କର୍ଣ୍ଣଫ୍ଲୋର୍ ଦିଅନ୍ତୁ ବା ସେମିତି ଡିପ୍ ଫ୍ରାଏ କରନ୍ତୁ, ଯେମିତି ବି କରନ୍ତୁ। ତ ମୁଁ ୟାକୁ ହାଲକା ସିଝିବା ପାଇଁ ଏଠି ଗରମ ପାଣିରେ ପ୍ରାୟ 1.5ରୁ 2 ମିନିଟ୍ ପାଇଁ ଭଲ ଭାବରେ ଘୋଡ଼େଇକି ଫୁଟେଇ ନେଇଥିଲି। ତ ଇଏ ସିଝି ଯାଇଥିଲା। ତ ଏଥିରେ ଯେଉଁ ଏକ୍ସଟ୍ରା ମଏଶ୍ଚର୍ ଥିଲା, ସେ ଏକ୍ସଟ୍ରା ମଏଶ୍ଚର୍କୁ ବାହାର କରିଦେବା ପାଇଁ ତାକୁ ଏମିତି ଟିସ୍ୟୁ ପେପରରେ ଥାପି ଥାପି ଦେଇଥିଲି। ତ ଏଥିରେ ଥିବା ଏକ୍ସଟ୍ରା ମଏଶ୍ଚର୍ ବାହାରି ଯାଇଥିଲା ଆଉ ଆଳୁ ବି ମୋର ହାଲକା ସିଝି ଯାଇଥିଲା, ମାନେ ଭିତରଟା କଞ୍ଚା ଥିବ କିନ୍ତୁ ଉପରଟା ସିଝି ଯାଇଥିବ। ତାପରେ ଏହାକୁ କର୍ଣ୍ଣଫ୍ଲୋରରେ ଭଲସେ କୋଟିଂ କରିଦେଇଥିଲି। କର୍ଣ୍ଣଫ୍ଲୋରରେ ଭଲସେ କୋଟିଂ, ଏଭଳି କୋଟିଂ କରିବେ ଯେମିତି ପ୍ରତ୍ୟେକଟି ଆଳୁ କୋଟ୍ ହେବ। ତ କର୍ଣ୍ଣଫ୍ଲୋରରେ କୋଟିଂ କରିଦେଲା ପରେ ଏଠି ପୁରା ବହୁତ ଅଧିକ ତେଲକୁ ତତେଇ ଦେବେ। ଦେଖନ୍ତୁ, ମୋ ତେଲରୁ ପୁରା ଧୂଆଁ ବାହାରୁଥିଲା। ମୁଁ ନେଇକି ଆଳୁକୁ ପକେଇଲି, ମାନେ କୋଟିଂ ହେଇଥିବା ଆଳୁକୁ ନେଇକି ପକାଇ ଦେଇଥିଲି। ତାପରେ ୟାକୁ କିଛି ସମୟ ଗଲା ପରେ, ସାଙ୍ଗେ ସାଙ୍ଗେ ଲେଉଟେଇବେନି, କିଛି ସମୟ ଗଲା ପରେ ସେତେବେଳେ ଟିକେ ବ୍ରାଉନ୍ କଲର୍ ଦେଖାଯିବ, ଆପଣ ତାକୁ ଲେଉଟେଇବା ଆରମ୍ଭ କରିବେ। ତ ଏଇଭଳି ଲେଉଟେଇ ଲେଉଟେଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଫ୍ରାଏ କରିବେ ଆପଣ। ତ ମୁଁ ବି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏଠି ୟାକୁ ଭଲ ଭାବରେ ଲେଉଟେଇ ଲେଉଟେଇ ଫ୍ରାଏ କରିଥିଲି। ତାପରେ ୟାକୁ କାଢ଼ି ଦେଇଥିଲି। ଏମିତି କଲେ କ'ଣ ହୁଏ, ଆମେ ଏହାକୁ ଦୁଇଥର ଫ୍ରାଏ କରିବା, ତ ଯଦି ଏତେ ତ ବହୁତ ଅତି ଅଧିକ ସମୟ ଫ୍ରାଏ କରିବା ତ ବେଶୀ ଲାଲ ପଡ଼ିଯିବ। ତେଣୁକରି ୟାକୁ ମୁଁ 3ରୁ 4 ମିନିଟ୍ ଫ୍ରାଏ କରିକି ଗୋଟେ ପ୍ଲେଟ୍କୁ କାଢ଼ି ଦେଇଥିଲି। ତାପରେ ମୋର ନେକ୍ସଟ ଯେତିକି ଥିଲା, ତାକୁ ବି ଫ୍ରାଏ କରିକି ସେଇ ପ୍ଲେଟ୍ରେ କାଢ଼ି ଦେଇଥିଲି। ତାପରେ ଗୋଟେ କାମ କଲି, ତାକୁ ଡିପ୍ ଫ୍ରାଏ କରିବା ପାଇଁ ସେଇ ଗରମ ତେଲରେ ଏଇ ଯେଉଁ ଫ୍ରେଞ୍ଚ ଫ୍ରାଇଜ୍ ମୋର ଥିଲା, ମାନେ ହାଫ୍ ଫ୍ରାଏ ଥିଲା, ୟାକୁ ନେଇକି ପୁଣି ସେଇ ଗରମ ତେଲରେ ଏକାଠି ପକାଇ ଦେଇଥିଲି। କିନ୍ତୁ ଭଲ ହେବ ଯଦି ଆପଣ ଥର ଥର କରି ଅଳ୍ପ ଅଳ୍ପ କରି ପକାଇବେ, ମୁଁ ସେଇଟା ବେଟର୍ ହେବ ବୋଲି ଭାବୁଛି। ତ ଏଇଭଳି ଭାବରେ ଆଉ ଥରେ 3ରୁ 4 ମିନିଟ୍ ଭଲ ଭାବରେ ଫ୍ରାଏ କରିବାକୁ ଲାଗିଲି ତେଲରେ। ତେଲକୁ ସେମିତି ପୁରା ହଟ୍ ରଖିଥିବେ ଆଉ ଏପଟ ସେପଟ ଏପଟ ସେପଟ କରି ଫ୍ରାଏ କରିବେ, ବିଲକୁଲ ବି ପୋଡ଼ିବନି। ତ ଏଠି ଇଏ ଭଲ ଭାବରେ ଫ୍ରାଏ ହେଇଯାଇଥିଲା, ତ ଆକୁ ମୁଁ ବାହାର କରି ଆଣିଥିଲି। ତ ଆପଣମାନେ ଶୁଣିପାରିବେ ଯେ ଇଏ କିଭଳି ମାନେ କ୍ରିସ୍ପି ଥିଲା। ଏବେ ମୁଁ ଯେତେବେଳେ ପ୍ଲେଟ୍ରେ ରଖିବି, ଆପଣମାନଙ୍କୁ ନିଶ୍ଚୟ ଶୁଭିବ କେତେ କ୍ରିସ୍ପି ହେଇଥିଲା ଏଇଟା। ତ ବାସ୍, ଏଟାକୁ ଏମିତି ପ୍ଲେଟ୍ରେ କାଢ଼ି ଦେଇଥିଲି। ତ ଏଥିରେ କିଛି ଏକ୍ସଟ୍ରା ତେଲ ନଥିଲା, ତ ବାହାର କରିବା ଦରକାର ନାହିଁ। ତାପରେ ଟିକେ ନର୍ମାଲ୍ ଲୁଣ ଅଳ୍ପ ଟିକେ ସ୍ପ୍ରିଙ୍କଲ୍ କରିଥିଲି। ତାପରେ ଟିକେ ମାନେ ଆମର ଯେଉଁ କଳା ଲୁଣ ଥାଏ, ବିଟ୍ ଲୁଣ, ତାକୁ ଟିକେ ସ୍ପ୍ରିଙ୍କଲ୍ କରିଦେଇଥିଲି। ତାପରେ ସ୍ପ୍ରିଙ୍କଲ୍ କରିଥିଲି କିଛି ଗୋଲମରିଚର ଗୁଣ୍ଡ। ମୋ ପାଖେ କିଛି ଗୋଲମରିଚ ଗୁଣ୍ଡ ନଥିଲା, ତ ମୁଁ ଗୋଟା ଗୋଲମରିଚକୁ ଏମିତି କୁଟିକି ତାକୁ ଗୁଣ୍ଡ ବନେଇକି ତାକୁ ସ୍ପ୍ରିଙ୍କଲ୍ କରିଥିଲି। ତ ଟିକେ କଲର୍ ଆଣିବା ପାଇଁ ଆଉ ରାଗ କମ୍ ଲାଗିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ଗୁଣ୍ଡ ପକାଇ ଦେଇଥିଲି। ଆଉ ଆମ ଘରେ ତ ରାଗ ବହୁତ କମ୍ ଖାଆନ୍ତି, ଆପଣମାନେ ଜାଣିଥିବେ। ତ ଯେହେତୁ ୟାଙ୍କ ପାଇଁ ବନେଇଥିଲି, ରାଗ ବହୁତ ହି କମ୍ କରିଥିଲି ଏଥିରେ, ମାନେ ଅଳ୍ପ ଚିଲି ପାଉଡ଼ର ଦେଇଥିଲି। ତାପରେ ପ୍ରସ୍ତୁତ ହେଇଯାଇଥିଲା ମୋର ଏଠି ଫ୍ରେଞ୍ଚ ଫ୍ରାଇଜ୍, ପୁରା କେଏଫସି ଷ୍ଟାଇଲରେ, ଖାଲି ଟିକେ ସାଇଜ୍ଟା ଛୋଟ, ଆଉ ସାଇଜ୍ ଉପରେ ଆପଣ ଯିବେନି। ଆଉ ତାପରେ ୟାଙ୍କୁ ନେଇକି ଏଇଭଳି ସର୍ଭ କରିଥିଲି। ଇଏ ଖାଇକି କହିଥିଲେ ବହୁତ ହି ଭଲ ହେଇଛି। ଆପଣମାନେ ବାସ୍ ଏମିତି ଘରେ ବନାନ୍ତୁ ଆଉ କେଏଫସିରେ ଏତେ ଏତେ ପଇସା ଦେଇ ଖାଇବା ବନ୍ଦ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ମୋତେ ନିଶ୍ଚୟ ସପୋର୍ଟ କରିବେ। Bye bye.